ଭାରତର ସବୁଠାରୁ ବଡ଼ ବିବାଦୀୟ ରିଏଲିଟି ଶୋ ବିଗ୍ ବସ୍ ନିର୍ମାତାମାନେ 16ତମ ସିଜିନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅକ୍ଟୋବରର ପ୍ରଥମ ସପ୍ତାହରେ ବିଗ୍ ବସ୍ 16 ଟେଲିଭିଜନରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହାର ସରକାରୀ ଘୋଷଣା ପୂର୍ବରୁ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ବଡ଼ ଗୁଜବ ସୃଷ୍ଟି ହୋଇଛି। ବିଗ୍ ବସ୍ କହିଲା ମାନେ ଶୋର ହୋଷ୍ଟ ସଲମାନ ଖାନଙ୍କୁ ବୁଝାଏ। ସଲମାନଙ୍କ ବିନା ଏହି ଶୋର ପରିକଳ୍ପନା କରିବା କଷ୍ଟକର। ଏହି କଣ୍ଟ୍ରୋଭର୍ସି ହାଉସ୍ ଆସିବା ପାଇଁ ଅଭିନେତାମାନେ ଯେତେ ତତ୍ପର ଥାନ୍ତି, ତାଠାରୁ ଅଧିକ ସଲମାନଙ୍କ ପାଇଁ ଏହି ଶୋକୁ ଆସିଥାନ୍ତି। ଦେଖିବାକୁ ଗଲେ ଶୋର ଟିଆରପି ମଧ୍ୟ ସଲମାନଙ୍କ ପାଇଁ ବହୁତ ବୃଦ୍ଧି ପାଇଥିଲା। କିନ୍ତୁ ଚଳିତ ଥର ଯାହା ସୂଚନା ମିଳୁଛି, ସଲମାନ ବିଗ୍ ବସ୍ ହୋଷ୍ଟ କରିବେ ନାହିଁ। ତେବେ ତାଙ୍କ ସ୍ଥାନରେ ବଲିଉଡର ଜଣେ ଚଳଚ୍ଚିତ୍ର ନିର୍ମାତା ଏହି ଶୋ ହୋଷ୍ଟ କରିବେ ବୋଲି ସୂଚନା ମିଳୁଛି। ତେବେ କିଏ ହୋଇପାରନ୍ତି ତାହାକୁ ନେଇ ବର୍ତ୍ତମାନ ବହୁତ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ସଲମାନ ବିଗ୍ ବସ୍ ଛାଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ରୋହିତ ଶୋ ହୋଷ୍ଟ କରିବେ ବୋଲି କଳ୍ପନା ଜଳ୍ପନା ଚାଲିଛି। ବର୍ତ୍ତମାନ ରୋହିତଙ୍କ ନାମକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। Bureau report, Dumani TV.